Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 3:30 ପାଖାପାଖି। ତ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଯାଉଛି ବୌଦ୍ଧ। ଆଉ କହିବାକୁ ଗଲେ ପୁରା ଥଣ୍ଡାରୁ ପୁରା ଦେହଟା ବି ଭଲ ଲାଗୁନି। ଆଉ ମୋର ଆଧାର କାର୍ଡ଼ ଧରିକି ଯାଉଛି ମୋର, କାହିଁକିନା ମୋର ଆଧାରଟା ଯେଉଁ ବାୟୋମେଟ୍ରିକ୍ ଅଛି ନା, ସେଇଟା ଆକ୍ଚୁଆଲି ମୁଁ କରେନି। ତ ସେଥିପାଇଁ ମୋର ବାୟୋମେଟ୍ରିକ୍ ଫିଙ୍ଗର ଏବେ ସବୁ ଦରକାର ପଡ଼ୁଛି। ତ ପ୍ରାୟତଃ ଟାଇମ୍ ସବୁବେଳେ ଦରକାର ପଡ଼ୁଛି, ମାନେ ଯେକୌଣସି କାମ କରିଗଲେ, ମାନେ ମୋର ତ ଅନଲାଇନ୍ କାମ, ଯେକୌଣସି ଜିନିଷ ମାନେ ଓପନ୍ କଲା ମାତ୍ରେ ସବୁବେଳେ ବାୟୋମେଟ୍ରିକ୍ ଦରକାର ପଡ଼ୁଛି। ତ ସେଥିପାଇଁ ମୁଁ ଯାଉଛି, ବାୟୋମେଟ୍ରିକ୍ଟା ବି ଅପଡ଼େଟ୍ କରିଦେବି। ଆଉ ବହୁତ ଜୋରରେ ପୁରା ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ପୁରା ବୌଦ୍ଧ ବ୍ରିଜ୍, ପୁରା ବାଇକ୍ ଧରିକି ଆସିଛି। ଆକ୍ଚୁଆଲି ସାଇକେଲିଂ କରିକି ଆସିବି ବୋଲି ଭାବୁଥିଲି, ବାକି ଗୋଟେ ଜିନିଷ ଯେ ଆସିଲେ ଟାଇମ୍ ହେଇଯିବ ବୋଲନା, ସେଥିଲାଗି ମାନେ ମୁଁ ବାଇକ୍ରେ ପଳେଇ ଆସିଲି। ଦେଖିପାରୁଥିବେ ଫ୍ରେଣ୍ଡ, ସିଏ ହେଉଛି ମହାନଦୀ ବ୍ରିଜ୍। ଦେଖନ୍ତୁ, ପୁରା ପାଣି ପୁରା ଟୋଟାଲି ଶୁଖି ଯାଇଥିଲା, ଏବେ ପୁରା ପାଣି ଆସିଯାଇଛି। ଏବେ ଏଇଟା ପାଣି ଆସିଛି, ନହେଲେ ଆଗ ପାଣି ଆସିନଥିଲା। ପୁରା ଏଇଟା ପୁରା ବାଲି, ଟୋଟାଲି ପୁରା ବାଲି ପଡ଼ିଥିଲା। ଏ ଦେଖନ୍ତୁ, ହାଲକା ପୁରା ପାଣି ଚାଲୁଛି, ବିଶେଷ କିଛି ବି ନାହିଁ। ଏ ତୋରା ସାଇଡ଼୍ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଅଲଗା ବ୍ରିଜ୍ ମାନେ ଦେଖିବେ ଆପଣ, ଯେଉଁମାନେ ବ୍ରିଜ୍କୁ ଯାଉଛନ୍ତି, ଦେଖିବେ ଗୋଟେ ମାନେ ଟିକେ ନା ଟିକେ ଏଇ ଯେଉଁ ଏଇ ସାଇଡ଼୍ ଗୁଡ଼ା ବି ଅଛି, ଟିକେ ଟିକେ ବାହାରିକି ଟିକେ ହେଲେ ଦେଖିବେ ରହିଥିବ। କିନ୍ତୁ ବୌଦ୍ଧ ବ୍ରିଜ୍ର ଦେଖନ୍ତୁ, ପୁରା ଦେଖନ୍ତୁ, ଏଇଟା ପୁରା କଣକୁ କଣ ଦେଖନ୍ତୁ। ମୁଁ ଆକ୍ଚୁଆଲି କହୁଥିଲି, ମୁଁ ଆସିକିନା ବି ମୁଁ ଦେଖିଛି। ଦେଖନ୍ତୁ, ଏଇଟା ପୁରା ଲେବୁଲ୍, ତାର ସବୁ ଲେବୁଲ୍ ସମାନ। ଦେଖନ୍ତୁ, ଏଇପଟେ ବାହାର ସାଇଡ଼୍ ବି ଦେଖନ୍ତୁ, ଦେଖନ୍ତୁ ପୁରା ଟୋଟାଲି ସେ ପୁରା ସେ ଯାଏଁ ଯାଇଛି, ପୁରା ସିଧା। ମାନେ ବ୍ରିଜ୍ଟା ଟୋଟାଲି ହିଁ ବଙ୍କା ହିଁ ନାହିଁ, ହେଲା କି, ପୁରା ଟୋଟାଲି ସିଧା ରହୁଛି। ଆଉ ଦେଖନ୍ତୁ, ଏବେ ବିଶେଷ କିଛି ଗାଡ଼ି ମଟର ବି ଯାଉନି, କାହିଁକିନା ଆଉ କିଛି ସମୟ ପୁରା ପ୍ରାୟତଃ ଗାଡ଼ି ମଟର ଆସେ। ପାଗ ଦେଖନ୍ତୁ କେମିତି କରୁଛି। ଫାଷ୍ଟ ଫାଷ୍ଟ ମେଘୁଆ ପାଗ କରୁଥିଲା, ଏବେ ଦେଖନ୍ତୁ ପୁରା କ୍ଲିଅର ଅଛି ପାଗ। ଜୟ ଶ୍ରୀରାମ। ତ ମୁଁ ବାଇକ୍ ଧରିକି ଆସିଛି, ବର୍ତ୍ତମାନ ଯିବା। ବାୟୋମେଟ୍ରିକ୍ ଅପଡ଼େଟ୍ କରିକି ପଳେଇ ଆସିଲି। ତ ଯିବା, କିଛି ଟିକେ ମେଡ଼ିସିନ ଟିକେ ନେଇଯିବା, କାହିଁକିନା ଦେହଟା ଟିକେ ଖରାପ ଅଛି ତ, ମାନେ ଭଲ ଲାଗୁନି ଥଣ୍ଡାରୁ। ଯିବା, ଟିକେ ମେଡ଼ିସିନ ଟିକେ ଧରିକି ପଳେଇ ଆସିବା। ଖରା କେତେ ଜୋରରେ ପୁଣି ହେଲାଣି ଦେଖନ୍ତୁ, ଶୀତ କରୁଛି, ପୁଣି ଖରା ମାଇଲେ ଖରା। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜି ଦେଖିବା ବୌଦ୍ଧର ମହାନଦୀ ପାର୍କ, ଯେଉଁଟାକି ବହୁତ ବଡ଼ ପାର୍କ ବୌଦ୍ଧର। ଚାଲନ୍ତୁ ଯିବା, ଏଠି କ'ଣ ଟିକେଟ୍ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାର୍କ ଭିତରକୁ ଏଣ୍ଟ୍ରି କଲାବେଳକୁ ଗୋଟେ ଟିକେଟ୍ କାଟିବାକୁ ପଡ଼ୁଛି, ଯେଉଁଟାକି 5 ଟଙ୍କା ଲେଖାଏଁ ଗୋଟେ ଦେଇକିନା ଗୋଟେ ଟିକେଟ୍ କରିଦେଇଛି। ତ ଚାଲନ୍ତୁ ଯିବା ଭିତରେ ଦେଖିବା। ଆଉ ସେ ଦେଖନ୍ତୁ, ବର୍ତ୍ତମାନ ଯିବା ବୁଦ୍ଧଙ୍କର ମୂର୍ତ୍ତି ଦେଖିବା। ଏ ଦେଖନ୍ତୁ, ଚାରି ସାଇଡ଼ରୁ ପୁରା ବଢ଼ିଆ ବଢ଼ିଆ ଗଛ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଏବେ ଖରା କାଟୁଛି, କାହିଁକିନା ମୋ ଦେହ ଟିକେ ଖରାପ ନା, ମୁଁ ସେଥିପାଇଁ ଆଗୁଆ ଟିକେ ଭିଡ଼ିଓ କରିଦେଇକିନା ପଳେଇବି। ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଏଠିକି ଆସିଥିଲି ପ୍ରାୟତଃ ଯେମିତି ହେଲେ 5-6 ବର୍ଷ ପରେ ଆସିଥିଲି। ଏଠିକୁ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ପୁରା ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଫୁଲ ଗଛ, ଗେଣ୍ଡୁ ଫୁଲ କେତେ ବଡ଼ ବଡ଼ ଫୁଟିଛି ଦେଖନ୍ତୁ। ଇଏ ବୁଦ୍ଧଙ୍କର ମୂର୍ତ୍ତି, ବହୁତ ବୁଦ୍ଧ। ମୁଁ ଏକା ଆସିଛି ଯେହେତୁ, କ'ଣ କରିବା, ଏକା ଟାଇମ୍ ସ୍ପେଣ୍ଡ କରିବାକୁ ହେଲେ ସାଙ୍ଗସାଥି ଧରିକିନା ଆସିଥିବେ, ପୁରା ବହୁତ ଏନ୍ଜୟ କରିକି ଯିବେ ଫ୍ରେଣ୍ଡସ୍। କ'ଣ କରିବା, ମୋ ଦେହଟା ବି ଖରାପ, ସେଥିପାଇଁ କିଛି ବି ଟିକେ ଭଲ ଲାଗୁନି। ଆଉ ଦେଖିପାରୁଥିବେ ଯେ ଚିପ୍ସ 2ଟା ଧରିକି ପଳେଇ ଆସିଛି। ବର୍ତ୍ତମାନ ଖାଇକି ଏନ୍ଜୟ ନେବି। ଆଉ ପାଟି ବି ମୋ ପୁରା ବସି ସାରିଲାଣି, ଦେହ ପୁରା ବହୁତ ଜୋରରେ ଖରାପ ହେଲାଣି। ଭିତରେ ଗୋଟେ ଜିନିଷର ସୁବିଧା ଯେଉଁଟାକି ଏଇସବୁ ମିଳିପାରୁଛି, କାହିଁକିନା କିଏ ଧରିକି ଆସିଥିବ ନ ଆସିଥିବ, ତ ଏଇଠି ପୁରା ଆରାମସେ ଆସିକି ଖାଇପାରିବେ। ଭିତରେ ପୁରା ଅଛି ମିଶନ ଶକ୍ତି ଗୋଟେ କ୍ୟାବ୍ ଅଛି, ସେଇଥିରେ ସବୁ ମିଶନ ଶକ୍ତି ମା ମାନେ ସବୁ କାମ କରୁଛନ୍ତି, ସେଇଟା ଦେଇଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି।
ହେଇଛି ସେଥିରେ ଜିମ୍ ଫିମ୍ ସବୁ, ପାର୍କ ବଢ଼ିଆ। ଆପଣମାନେ ଆସନ୍ତୁ ଯେଉଁମାନେ ଆସିନାହାନ୍ତି, ଆଉ ଦେଖିକି ଯିବେ, ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ବୁଲାବୁଲି ତ ବହୁତ ହେଇଗଲା। ମୁଁ ବର୍ତ୍ତମାନ ଯାଉଛି କିଛି ଖାଇବା ପାଇଁ। ମୋମୋସ୍ ଦେଖିଲେ, ଦେଖିପାରୁଥିବ ଗରମ ଗରମ ମୋମୋସ୍ ହେଉଛି, ତ ଖାଇବା ଆଉ। ଫ୍ରେଣ୍ଡସ୍, ମୁଁ ଘରେ ପୁରା ପହଞ୍ଚିଗଲି। ଆଉ ଦେଖିପାରୁଥିବ ମା ଆଉ ବାପାଙ୍କ ଲାଗି ବି ଧରିକି ଆସିଛି ମୋମୋସ୍। ଚାଲନ୍ତୁ ଦେବା। ସିଏ ଆକ୍ଚୁଆଲି ଖାଇନାହାନ୍ତି ନା, ଫାର୍ଷ୍ଟ ଟାଇମ୍ ଖାଇବେ, ତ ତାଙ୍କର ରିଆକ୍ସନ୍ ଦେଖିବା କେମିତି କ'ଣ ଲାଗୁଛି କହିବେ, ତ ଦେଖିବା। ବାପା ମୋମୋସ୍ ଖାଇବେ, ତ ମାନେ କେମିତି ଲାଗୁଛି କହିବେ।
ଭିତରେ କାଇଁ ଯେ?
କେମିତି ଇଏ କେମିତି ଲାଗୁଛି ବାପା ଏଇଟା?
ଭଲ ଲାଗୁଛି ଯେ।
ହଁ।
ଆରେ ଏଇଟା ଦୁସରା ଲାଗୁଛି, ଜତରି କି କାଣା ଏଇଟା?
ହଁ, ଜତିନିଟା ଏଇଟା।
ହାଁ?
ଜତିନିଟା।
ଇ ମଇଦା।
ହଁ, ମଇଦାରେ।
ଭିତରେ ମସଲା ଦେଇଦେ।
ହଁ, ଇଟା ଦେଖ, ଇଟା ଚିକେନଟା ବି ଆଉ ଗୋଟେ ଭେଜଟା। ଇଖିଡ଼ି ଯେନ୍ଟା ଖାଉଛ ଏଇଟା ଭେଜଟା ଖାଉଛ, ସାଧାଟା ଖାଉଛ କି ନାଇଁ? ସାଧାଟା ଆଉ ଯେନ୍ଟା ସେ ଚିକେନ ବି ହନ୍ତା ମାନେ ପକେଇକିନା ବି ସେଟା ମୋମୋସ୍ କରାହଉଛି। ଯେମିତି ଆମର ଏ ମଣ୍ଡା ପିଠା ନାଇଁ, ଏଇଟା ଠିକ୍ ସେମିତି। ଏଇଟା ମୋମୋସ୍। ଆଜିକାଲି ଇଏ ହଉଛି ମଣ୍ଡା ପିଠା।
ଏଇଟା?
ହଁ, ଆଜିକାଲି ମଣ୍ଡା ପିଠା।